ଭୁଲିବ ନାହିଁ।
କୟଳପଡ଼ା ପଞ୍ଚାୟତଟି ଯେ ଆମର, ଉନ୍ନତିମୂଳକ କାମ ରଶ୍ମି ଭାଇଙ୍କର। ସବୁଠାରୁ ଆଗରେ ତ ଆମ ପଞ୍ଚାୟତ। ମନେ ରଖିଥିବ ମାଛ ଆଉ ବସ୍ ଚିହ୍ନ, ମାଛ ଆଉ ବସ୍ ଚିହ୍ନ। ମାଛ ଚିହ୍ନଟିରେ ଭାଇ ମାରିବ ମୋହର, ଦୁଃଖ ଦୁର୍ଦ୍ଦଶା ଘୁଞ୍ଚିବ, ଏହି ବାକ୍ୟ ମୋର। ବସ ଚିହ୍ନେ ମାଉସୀ ଭୋଟଟି ଦେବ, କୟଳପଡ଼ା ପଞ୍ଚାୟତ ନାକୁ ରଖିବ, ତମେ ନାକୁ ରଖିବ। ମଉସା, ବସ୍ ଚିହ୍ନ ଆଉ ମାଛ ଚିହ୍ନ।
ପଞ୍ଚାୟତର ଯେଉଁ ଆମର ପଞ୍ଚାୟତବାସୀ ଅଛନ୍ତି, ମୋର ଯୁବକ ଭାଇମାନେ, ମହିଳାମାନେ, ଗୁରୁଜନମାନେ ଏବଂ ଆମର ଯେଉଁମାନେ ସବୁ ମୁରବୀମାନଙ୍କୁ ମୋର ଗୋଟେ ରହିବ ଅନୁରୋଧ। କୋଭିଡ଼ ସମୟରେ ଯଦି ଖୁବ୍ କମ୍ ସମୟ ଭିତରେ ପଞ୍ଚାୟତର 5 ବର୍ଷ ଯାହା ଯାହା କାର୍ଯ୍ୟକ୍ରମ କରାଯାଇଛି, ଯାହା ଯାହା ଉନ୍ନତି ଯୋଜନାମୂଳକ କାମ କରାଯାଇଛି ଏବଂ ଆପଣମାନଙ୍କର ଭଲ ପାଇବା, ସ୍ନେହ, ମମତାରେ ଆଜି ଆମେ ବାନ୍ଧି ହେଇଛି। ଆମର ଯାହା ଜନମତ ମିଳୁଛି ପ୍ରବଳ ମାତ୍ରାରେ, ସେଇ ଜନମତ ରହୁ ଏବଂ ମୁଁ ଯାହା ଯାହା କରିପାରିନି, ଯାହା ଆମର ବାକି ରହିଯାଇଛି, ମୋର ଏ ଧର୍ମପତ୍ନୀ ଅଛନ୍ତି ବନ୍ଦନା ପ୍ରଧାନ, ମାଛ ଚିହ୍ନ ତାଙ୍କୁ ଭୋଟ ଦିଅନ୍ତୁ ଏବଂ ବିପୁଳ ମାତ୍ରାରେ ଜୟଯୁକ୍ତ କରାନ୍ତୁ। ଯାହା ଯାହା କାମ କରାଯାଇନି, ସେ 10 ଗୁଣ ମାତ୍ରାରେ କାମ କରାଯିବ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଯେ ନିଶ୍ଚିନ୍ତ ପଞ୍ଚାୟତ ଆମର ବହୁମତ ରହିବ ଏବଂ ଯାହା ଯାହା ବିକାଶ ମାନଚିତ୍ର ଅଛି, ଆହୁରି ଆମେ ଆକୁ ଦ୍ୱିଗୁଣିତ କରିବୁ ବୋଲି ମୋର ଆଶା ରଖୁଛି। ବିଶେଷ ମୁଦ୍ଦା ଅଛି, ଯାହା 2017 ମସିହାରୁ 2022 ମସିହା ମଧ୍ୟରେ ଯାହା କାମ ହୋଇପାରିନି ଏବଂ ଯାହା ଏଠି ବିକାଶର ମାନଚିତ୍ର ଆମେ ବଦଳେଇଛୁ। ଏଠି ଭତ୍ତା, ରାସନ କାର୍ଡ଼, ଇନ୍ଦିରା ଆବାସ ବୋଲି ଯାହା ଥିଲା, ଏବେ ବର୍ତ୍ତମାନ କଲ୍ୟାଣ ମଣ୍ଡପଠୁ ଆରମ୍ଭ କରି ଗାଧୁଆ ତୁଠ, ରାସ୍ତାଠୁ ଆରମ୍ଭ କରି ଷ୍ଟ୍ରିଟ୍ ଲାଇଟ୍, ଆପଣ କ୍ୟାମେରା, ହାଟ, ବହୁତ ପ୍ରକାର ଯୋଜନା କରାଯାଇଛି ଏବଂ ଯାହା ଯାହା ରହିଛି ଏବଂ ବିଶେଷ କରି ପଞ୍ଚାୟତର ଯେଉଁ ଅସୁବିଧା ରହିଛି, ବର୍ତ୍ତମାନ ମଦ ଭାଟି ଖୋଲିବା ପାଇଁ ଯେଉଁ ଆଜି 2 ବର୍ଷ ତଳେ ପଞ୍ଚାୟତକୁ ଆପ୍ଲାଏ ହେଇଥିଲା ମଦ ଭାଟି ପାଇଁ, ଆମେ ଏନ୍ଓସି ଦେଇନାହୁଁ। ତ ଯେଉଁଟାକି ଆମର ମୁଦ୍ଦା ରହିଛି ଯେ ପ୍ରଥମେ ମଦ ଭାଟି ବନ୍ଦ କରିବୁ ଏବଂ ଏନ୍ଓସି କୌଣସି ମତରେ ଆମେ ଏନ୍ଓସିଠୁ ଦିଆଯିବ ନାହିଁ।